ସ୍ନାନ ପୂର୍ଣ୍ଣିମାକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତୁତି। ରଥଖଳା ପରିଦର୍ଶନରେ ଯାଇ ରଥ ନିର୍ମାଣ ଅଗ୍ରଗତିର ସମୀକ୍ଷା କରିଛନ୍ତି ମୁଖ୍ୟ ପ୍ରଶାସକ। ବିଶ୍ୱକର୍ମା, ମହାରଣା, ଭୋଇ ସର୍ଦ୍ଦାର ଓ ରୂପକାର ସେବକଙ୍କ ସହ ଆଲୋଚନା କରିଛନ୍ତି। ରଥଯାତ୍ରା ପୂର୍ବରୁ ରଥ ନିର୍ମାଣ ସେବକ ଓ ସେବାୟତଙ୍କ ଦୁଇଟି ଡୋଜ୍ ଟିକାକରଣ କରାଯିବାକୁ ପ୍ରତିଶ୍ରୁତି ଦେଲେ ମୁଖ୍ୟ ପ୍ରଶାସକ। ସେହିପରି ଶ୍ରୀମନ୍ଦିର ଯାଇ ସ୍ନାନବେଦୀର ଅନୁଧ୍ୟାନ କରିଛନ୍ତି। ଆଜି 12:30ରେ ସ୍ନାନ ପୂର୍ଣ୍ଣିମା ନୀତି ନେଇ ଦଇତାପତି ନିଯୋଗ ସହ ହେବ ସ୍ୱତନ୍ତ୍ର ବୈଠକ। ଅପରାହ୍ନ 4ଟାରେ ଶ୍ରୀମନ୍ଦିର ଦ୍ୱାର ରୂପା ଛାଉଣି ପ୍ରସଙ୍ଗକୁ ନେଇ ରହିଛି ସ୍ୱତନ୍ତ୍ର ବୈଠକ। ଅନ୍ୟପଟେ ଭକ୍ତ ଓ ସେବାୟତଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଖିମଜି ଫାଉଣ୍ଡେସନ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରାଯାଇଛି ବେସିକ୍ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ। ଏହି ଅତ୍ୟାଧୁନିକ ଆମ୍ବୁଲାନ୍ସଟି କୋଭିଡ ସମୟରେ ବେଶ୍ ସହାୟକ ହୋଇପାରିବ।
ପ୍ରାୟ 4-5 ମାସ ତଲେ OBCC ତରଫରୁ ଗୋଟେ ପ୍ରାଥମିକ ସେବା କେନ୍ଦ୍ର ବି ଗୋଟେ କଣ୍ଟେନରରେ କରିକି ଦିଆହେଇଥିଲା। ଆଜି ଏଟା ଗୋଟେ ଆମ୍ବୁଲାନ୍ସ ଆସିଛି। ମୋର ନିଶ୍ଚୟ ଆଶା କି ଯଦି କାହାର କିଛି ଅସୁବିଧା କେବେ ହେଲା, କୋ ଭକ୍ତର ହେଲା, କୋ ଯିଏ ସେବକମାନେ ପ୍ରତିଦିନ ନୀତିକାନ୍ତିରେ ମନ୍ଦିର ବଡ଼ ଦେଉଳ ଭିତରେ ରହୁଛନ୍ତି, ସେମାନଙ୍କର କିଛି ଯଦି କେବେ ସ୍ୱାସ୍ଥ୍ୟ ଉପରେ କିଛି ବିପଦ ଆସିଲା, ତ ନିଶ୍ଚୟ ଇଏ ବହୁତ ଲାଭ ଆମକୁ ଦେବ। ଏଟା ପାଇଁ ଚଲାଇବା ପାଇଁ ଆମେ ଶ୍ରୀମନ୍ଦିର ପ୍ରଶାସନରୁ ପଦକ୍ଷେପ ଆଗେ ନେବାକୁ ଯାଉଛୁ। ମୁଁ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସେବକମାନଙ୍କର ପରିଶ୍ରମରେ ଯାହା ଆଗକୁ ନେଇଛି, ଏଟା ନିଶ୍ଚୟ ଠିକ ହିସାବରେ ଯେମିତିକି ସରିବ, ସେଟା ମୋର ମନୋକାମନା।
ଆମର ବହୁତ ସ୍ପିଡରେ ଚାଲିଛି କାମ, ଆଡଭାନ୍ସ ବି ଚାଲିଛି। ଯୋଉ କାମ ସ୍ନାନ ପୂର୍ଣ୍ଣିମା ଦିନ ହେବାର ଥିଲା, ମାନେ ଅଲରେଡି ହେଇଯାଇଛି और ଲୋକମାନଙ୍କର ଭିତରେ ବହୁତ ଉତ୍ସାହ और ଏନ୍ଥୁଜିଆଜମ ଅଛି, ସେମାନେ ପୁରା ମୋଟିଭେଟେଡ୍ ଅଛନ୍ତି और ବହୁତ ସ୍ମୁଥଲି ଆରାଉଣ୍ଡ 200 ସେବକମାନଙ୍କୁ ନେଇକି ଆମେ କାମ କରୁଛୁ।
ମେନ୍ ପର୍ପଜ ହେଉଛି ଆଜ୍ଞା ସାହାଯ୍ୟ ଟୁ SJTA, ଯିଏକି ଆଜି କୋଭିଡ, ଏଇ ଯେଉଁ କୋଭିଡର ଦ୍ୱିତୀୟ ଲହରୀ ଚାଲିଛି, ଏହି ସମୟରେ ଏକାଧିକ ଫ୍ରଣ୍ଟରେ SJTA ମଧ୍ୟ ଲଢ଼େଇ କରୁଛି ଏବଂ ଏଇଟା ଗୋଟେ ଛୋଟ ଆକାରରେ ଆମେ ନିଜକୁ ଭାଗ୍ୟବାନ ଭାବୁଛୁ that ମହାପ୍ରଭୁ ମୌକା ଦେଇଛନ୍ତି ଏ ସାହାଯ୍ୟ ପାଇଁ। ତେଣୁ ସେଥିପାଇଁ ଆମ୍ବୁଲାନ୍ସ, ଲାଇଫ୍ ସେଭିଂ ଆମ୍ବୁଲାନ୍ସ ଆଜି ଆମେ ଡୋନେଟ୍ କରିଛୁ SJTAକୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ସ୍ନାନ ପୂର୍ଣ୍ଣିମା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତ ପ୍ରସ୍ତୁତି ଜୋରସୋରରେ ଚାଲିଛି, ତା ସହିତ ଆଉ କିଛି ସମୟ ପରେ ଏକ ସ୍ୱତନ୍ତ୍ର ବୈଠକ ମଧ୍ୟ ବସିବାକୁ ଯାଉଛି। ତେବେ ଏହି ବୈଠକରେ ବିଶେଷ ଭାବେ କେଉଁ କେଉଁ ଦିଗ ଉପରେ ଧ୍ୟାନ ଦିଆଯିବ, କଣ କଣ ସବୁ ଆଲୋଚନା ହେବାର ପ୍ରସଙ୍ଗ ରହିଛି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଜୁନ୍ 24ରେ ଯେହେତୁ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ରହିଛି ଏବଂ ଆପଣ ଦେଖିପାରୁଥିବେ କି ଆମ ପଛପଟେ ଦେଖୁଥିବେ କି ଦେବସ୍ନାନ ମଣ୍ଡପ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି ଏବଂ ଅନ୍ୟପଟେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ଯେଭଳି ଭାବେ ପ୍ରସ୍ତୁତି ଆରମ୍ଭ ହେଇଛି, ଆଜି ନିଜେ ମୁଖ୍ୟ ପ୍ରଶାସକ ନିଜେ ଆସିକିରି ମହାପ୍ରଭୁଙ୍କ ରଥ ଖଳାକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି ଏବଂ ତା ସହିତ ଯେଉଁ ରଥ ନିର୍ମାଣ କରାଯାଉଛି, ରଥ ନିର୍ମାଣରେ କେତେ ଅଗ୍ରଗତି ଗଲାଣି ତାର ସମୀକ୍ଷା କରିଛନ୍ତି। କାରଣ ଦେଖିବା କି ଯେଉଁଭଳି ଭାବରେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ରଥ ନିର୍ମାଣରେ ଚାରିନାକା ଉଠି ସାରିଛି, ତେଣୁ ତ୍ୱରିତ ବେଗରେ କାର୍ଯ୍ୟ ଚାଲିଛି ଏବଂ ଅନ୍ୟପଟେ ସମସ୍ତ ଯେଉଁ ରଥ ନିର୍ମାଣ ସେବକ ହୁଅନ୍ତୁ ଅଥବା ସେବାୟତମାନେ ହୁଅନ୍ତୁ, ଯେଉଁମାନେ କି ଡ୍ୟୁଟି ଡୋଜ୍ ଟୀକା ନେଇନାହାନ୍ତି, ସେମାନଙ୍କୁ ରଥଯାତ୍ରା ପୂର୍ବରୁ ସମସ୍ତ ଟୀକାକରଣ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଏହା ସହିତ ଯଦି କହିବା ତେବେ ସେବାୟତଙ୍କର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଇ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ। ଅନ୍ୟପଟେ ଆଜି ଦଇତାପତି ନିଯୋଗ ସହିତ 12:30ରେ ଅଛି ବୈଠକ ଏବଂ ବୈଠକରେ ଆପଣ ବିଶେଷ ଭାବରେ ରହିଛି କି କିଭଳି ଭାବରେ ଯେଉଁ ମହାପ୍ରଭୁଙ୍କର ସ୍ନାନ ନୀତି ରହିଛି ଏବଂ ପହଣ୍ଡି ରହିଛି, କାରଣ 23 ତାରିଖ ଦିନ ଗୋଟାଏରୁ 23 ତାରିଖ ଦିନ ରାତି ଗୋଟାଏରୁ ପହଣ୍ଡି ଆରମ୍ଭ ହେବ, ଅର୍ଥାତ୍ 24 ତାରିଖ ଦିନ ସକାଳେ ପହଣ୍ଡି ଭୋର 5ଟା ସୁଦ୍ଧା ଶେଷ କରାଯିବ ଏବଂ ତା ସହିତ ଯେଉଁ ପହଣ୍ଡି ନୀତି କିଭଳି ସୁରୁଖୁରୁରେ ସମ୍ପନ୍ନ ହେବ ସେ ନେଇ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ତା ସହିତ 9ଟାରୁ 10ଟା ଭିତରେ ମହାପ୍ରଭୁଙ୍କର ସେଇ 108 ଗରା ସ୍ନାନ ବା ଦେବସ୍ନାନ ନୀତି କରାଯିବ ଏବଂ 11ଟାରୁ 12ଟା ଭିତରେ ହାତୀ ବେଶ କରାଯିବ ଏବଂ 5ଟା ଭିତରେ ଉଲାଗି ହେବ ଏବଂ ତାପରେ ଅଣସର ବିଧି କରାଯିବ। ତ ନିଶ୍ଚିତ ଭାବେ ଆଜି ଯେହେତୁ ଦଇତାପତି ନିଯୋଗ ସହ ବୈଠକ ଅଛି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଖୁବ୍ ଶୀଘ୍ର ଅର୍ଥାତ୍ ଏହି ସପ୍ତାହ ଭିତରେ ଖୁବ୍ ଶୀଘ୍ର ଛତିଶା ନିଯୋଗ ବୈଠକ ବସି ସମସ୍ତ ନୀତିକାନ୍ତିକୁ ଚୂଡ଼ାନ୍ତ କରାଯିବ ଏବଂ ଏନେଇ ମଧ୍ୟ SOP ଜାରି କରାଯିବ। ସ୍ନାନ ପୂର୍ଣ୍ଣିମାକୁ ଯେହେତୁ ବିନା ଭକ୍ତରେ କରାଯାଉଛି, ସେ ନେଇ ମଧ୍ୟ SOP ଜାରି। ତ ନିଶ୍ଚିତ ଭାବେ ଆମେ କହିବା କି ଯେଉଁଭଳି ଭାବରେ ରଥ ନିର୍ମାଣ ଚାଲିଛି, ଅଗ୍ରଗତି ଚାଲିଛି, ସେପଟେ ପ୍ରଶାସନିକ ସ୍ତରରେ ମଧ୍ୟ ଆଲୋଚନା ଚାଲିଛି ଏବଂ ମୋଟାମୋଟି ଭାବେ ବିଶ୍ୱକର୍ମା ମହାରଣା ହୁଅନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ରଥ ନିର୍ମାଣରେ ଏବଂ ନିହାତି ଭାବେ ଯଦି କହିବା ତେବେ ସମସ୍ତେ ମଧ୍ୟ ଏନେଇ ବେଶ ଉତ୍ସାହିତ ଅଛନ୍ତି କିଭଳି ନୀତିକାନ୍ତି କରିବେ। ବିଜେପି ଆଜି ମୁଖ୍ୟ ପ୍ରଶାସକ ଆସିଥିଲେ ଏବଂ ରଥ ନିର୍ମାଣ ମଧ୍ୟ କିଭଳି ଚାଲିଛି ତାର ମଧ୍ୟ ଆଲୋଚନା କରିଥିଲେ।
ନାଇଁ, ମୁଖ୍ୟ ପ୍ରଶାସକଙ୍କ ସାଙ୍ଗରେ ମୋର ସାକ୍ଷାତ ହେଇନି। କାମ ବର୍ତ୍ତମାନ ଦେଖନ୍ତୁ, ଆମର ପୋଲଗଳ 6ଟା ମଡ଼ା ସରିଲା ପରେ ବର୍ତ୍ତମାନ ଛନ୍ଦାଗଳ ଦୁଇଟା ବଡ଼ ଛନ୍ଦାଗଳ ଦୁଇଟା, ସେ ଦୁଇଟାକ ଚାଲିଛି, ଉପରେ କାମ ଚାଲିଛି। ଗଳ ଆମର 12ଟାରୁ 6ଟା ପୋଲଗଳ ଗତକାଲି ସରିଯାଇଥିଲା।
ଆଜି ବର୍ତ୍ତମାନ ଛନ୍ଦା ଗହଳ କାମ ଆରମ୍ଭ ହୋଇଛି। ଛନ୍ଦା ଗହଳ ଆମର ଯୋଡ଼େ ଗୋଟେ ଗହଳ ବର୍ତ୍ତମାନ ମୋଡ଼ା ଚାଲିଛି, ମେନ୍ ଛନ୍ଦା ଦୁଇଟା। ତା ପରବର୍ତ୍ତୀ ଗହଳ ଆମର ଚାଳିରେ ହଣା ଚାଲିଛି। ହଣା ଚାଲିଲା ପରେ ପର୍ଯ୍ୟାୟକ୍ରମେ ଆଉ ଚାରିଟା ଗହଳ ମୋଡ଼ା ହେଲା ପରେ ଜୋକା ଲାଗିବ। ଜୋକା ଆମର ଅଧାକ ଅଧି ହଣା ସରିଯାଇଛି, ଆଉ ଅଧାକ ଅଧି ହଣା ହେଇନି। ବର୍ତ୍ତମାନ ପର୍ଯ୍ୟାୟକ୍ରମେ ସେସବୁ କାମ ଚାଲିଛି। କିନ୍ତୁ ବର୍ତ୍ତମାନ ଆମର ରଥଖଳାରେ ଗହଳ କାମ ଚାଲିଛି, ରଥ ଉପରେ ଗହଳ ମୋଡ଼ା ଚାଲିଛି।
ନିଶ୍ଚୟ ଅକ୍ଷୟ, ଆଉ ଦିନ କେଇଟା ପରେ ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ଆରମ୍ଭ, ଦେବସ୍ନାନ ହେବ, ତେବେ ଏହା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ତା ସହିତ ଆଜି ଏକ ସ୍ୱତନ୍ତ୍ର ବୈଠକ ମଧ୍ୟ ବସିବାକୁ ଯାଉଛି। ତେବେ ଏହି ବୈଠକରେ ଆଜି କ'ଣ କ'ଣ ଆଲୋଚନା ହେବ ତାହା ହିଁ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସମ୍ପୂର୍ଣ୍ଣ ଲୋକାଚାରରେ ସମ୍ପନ୍ନ ହୋଇଛି ଦେବଦେବ ମହାଦେବ ଓ ଜଗତ ଜନନୀ ମାତା ପାର୍ବତୀଙ୍କର ବିବାହ। ସହରର ସମସ୍ତ ସ୍ଥାନରେ ଆୟୋଜିତ ହୋଇଥିବା ମହାଦେବ ଶିବ ଓ ଦେବୀ ପାର୍ବତୀଙ୍କ ବିବାହ ରୀତିନୀତିରେ ଶେଷ ହୋଇଛି। ଲକଡାଉନ କଟକଣା ଯୋଗୁଁ ମନ୍ଦିର ପରିସରରେ ହିଁ ଏ ବର୍ଷ ହୋଇଥିଲା ଦେବ ବିବାହ। କନ୍ୟା ଘର ଲୋକେ ପହଞ୍ଚିବା ପରେ ସମ୍ପୂର୍ଣ୍ଣ ବିଧିବିଧାନ ସହ କରାଯାଇଥିଲା ଦେବ ବିବାହ। ସରକାରଙ୍କର ଗାଇଡଲାଇନ ଅନୁଯାୟୀ ବିଧି ରକ୍ଷା କରି ପୂର୍ବକ ସମସ୍ତ ନିୟମ ପାଳନ କରି ବିବାହ ସମ୍ପନ୍ନ କରାଯାଇଥିଲା।
ପାର୍ବତୀ ନାମ୍ନୀ ଦେବୀ ଗୋବ୍ରହ୍ମଣି ଜଗଧୀତାୟ କୃଷ୍ଣାୟ ଗୋବିନ୍ଦାୟ।
ଆଜି ଶେଷ ରଜ।